ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ମୋ ନିଜ ଲେଖାରୁ ଏକ ସୁନ୍ଦର ଶିବଙ୍କର ଭଜନ କବିତା ମୋ ସ୍ୱର ମୋ କବିତା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶୁଣେଇବି, ଯାହାର ଶିରୋନାମା ରଖିଛି ନମୋ ପ୍ରଭୁ ମହେଶ୍ୱର। ଆସନ୍ତୁ ଏଥର ଭଜନ କବିତାଟି ଆରମ୍ଭ କରିବା। ଦେବଙ୍କର ଦେବ ଆହେ ମହାଦେବ, ନମୋ ପ୍ରଭୁ ମହେଶ୍ୱର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ନମୋ ପ୍ରଭୁ ମହେଶ୍ୱର, ଘେନ କୋଟି ନମସ୍କାର। ଅଳପେ ସନ୍ତୋଷ ହୋଇଥାଅ ବୋଲି ନାମ ତୁମ ଆଶୁତୋଷ, କୈଳାସ ଛାଡ଼ି କାହିଁକି ପ୍ରଭୁ ହେ ମଶାଣିରେ କଲ ବାସ। ଭୂତ ପ୍ରେତ ମେଳେ ଦିନ ବିତାଇଲେ ଶୂନ୍ୟ ଲାଗିବ ମନ୍ଦିର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ମସ୍ତକରେ ଶୋଭା ଦିଶଇ ଚନ୍ଦ୍ରମା, ଗଙ୍ଗାଧାର ଝରୁଥାଏ। ବିଭୂତି ଭୂଷଣ ସର୍ପ ଆଭୂଷଣ ଦେହେ ତୁମ ଦେଖାଯାଏ। ଭୋଳ ହେଲ ବାବା ଭୋଳାନାଥ ନାମେ, ଭାଙ୍ଗକୁ କରି ଆଦର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ଦୁଇ ଆଖି ବୁଜି ଯୋଗାସନେ ବସି, ତୃତୀୟ ନୟନେ ଦେଖ। ଗୋଟିଏ ଆଖିରେ କେମିତି ଦେଖୁଛ ଜଗତ ଯାକର ଦୁଃଖ। ଦୁଃଖୀଙ୍କର ଦୁଃଖ ହରିଥାଅ ବୋଲି ବୋଲାଇଛ ବାବା ହର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। କୋପ କଲେ ତୁମ ଡମ୍ବରୁ ଆଘାତେ, ତିନି ପୁର କମ୍ପି ଯାଏ। ଜଟା ଖୋଲି ଦେଇ ତାଣ୍ଡବ ନାଚିଲେ, ଦେବତା ଥରନ୍ତି ଭୟେ। ସଂହାର କରତା ହେ ଭାଗ୍ୟ ବିଧାତା, ତୁମେ ଜଗତ ଈଶ୍ୱର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ବିଷପାନ କରି କଣ୍ଠ ନୀଳ ହେଲା, ନୀଳକଣ୍ଠ ଗଲ ହୋଇ। ମହାମୃତ୍ୟୁଞ୍ଜୟ ତୁମେ ଜଗତେ ହୋଇଛ ମରଣ ଜୟୀ। ତୁମ ଚରଣରେ ଶରଣ ନେଇଛି, ବିପଦ ଉଦ୍ଧାର କର। ଅଗତିର ଗତି ହେ ପାର୍ବତୀ ପତି, ଘେନ କୋଟି ନମସ୍କାର। ନମୋ ପ୍ରଭୁ ମହେଶ୍ୱର, ଘେନ କୋଟି ନମସ୍କାର। ନମୋ ପ୍ରଭୁ ମହେଶ୍ୱର,